ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ଫିଲ୍ମ ଏବେ ସାରା ଦୁନିଆରେ ଧମାଲ ମଚାଉଛି। ବଲିଉଡ ମୁଭି ଆନିମଲକୁ ଦେଖିବା ପାଇଁ ସିନେମା ହଲକୁ ଗଲେ ଭାରତୀୟ କ୍ରିକେଟ ଦଳ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଟି-20 ସିରିଜ୍ ଖେଳିବାକୁ ଆଫ୍ରିକା ଗସ୍ତରେ ଯାଇଥିବା ବେଳେ ପ୍ରଥମ ମ୍ୟାଚ୍ ଡରବାନ ଷ୍ଟାଡିୟମରେ ଖେଳିବାର ଥିଲା। କିନ୍ତୁ ମ୍ୟାଚ୍ ଆରମ୍ଭରୁ ହିଁ ବର୍ଷା ବାଧକ ସାଜିଥିଲା। ତେଣୁ ଟିମ୍ ଇଣ୍ଡିଆର ଅଧିନାୟକ ଓ ସମସ୍ତ ଖେଳାଳି ବଲିଉଡ ଫିଲ୍ମ ଆନିମଲକୁ ଦେଖିବା ପାଇଁ ସିନେମା ହଲକୁ ଯାଇଥିଲେ। ଏ ବିଷୟରେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟାରେ ହେବାର ଥିଲା। ତେବେ ଦୀର୍ଘ ସମୟ ଧରି ବର୍ଷା ହେଉଥିଲା। ଏହି କାରଣରୁ ଟସ୍ ଠିକ୍ ସମୟରେ ହୋଇପାରିନଥିଲା। ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମକୁ ହଜାର ହଜାର ପ୍ରଶଂସକ ଆସିଥିଲେ। ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ତେବେ ମ୍ୟାଚ୍ ବାତିଲ ହେବା ପରେ ପ୍ରଶଂସକଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ସିରିଜ୍ ଖେଳିବ। ପ୍ରକାଶ ଥାଉକି, ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଟିମ୍ ଇଣ୍ଡିଆକୁ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍, 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ 2 ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। କେଏଲ ରାହୁଲ ଦିନିକିଆ ସିରିଜ୍ ଏବଂ ରୋହିତ ଶର୍ମା ଟେଷ୍ଟ ସିରିଜରେ ଅଧିନାୟକ ହେବେ। ଦ୍ୱିତୀୟ ଟି-20 ଡିସେମ୍ବର 12ରେ ଏବଂ ତୃତୀୟ ଟି-20 ଡିସେମ୍ବର 14ରେ ଖେଳାଯିବ। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।